ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଥିଲା 111, ଆଜି 104, 10 ଟଙ୍କା ଖସିଲା ଡିଜେଲ। ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାକୁ ଅନୁମତି। ବଡ଼ଦାଣ୍ଡରେ 144 ଧାରା, ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ଚୀନ ବଜାରରେ କୋଳାହଳମୟ ପରିସ୍ଥିତି, ଲୁଣ ଚିନି ପାଇଁ ଲମ୍ବା ଧାଡ଼ି, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାରେ ଲୋକେ ବ୍ୟସ୍ତ। ତାଇୱାନ ସହ ଯୁଦ୍ଧ ଆଶଙ୍କା, ଲୋକେ ଆତଙ୍କିତ। ଖୋଲିବ କି ଭାରତର ସେମିଫାଇନାଲ ରାସ୍ତା? ଟି20 ବିଶ୍ୱକପ୍ରେ ପ୍ରଥମ ବିଜୟ ପରେ କ୍ରୀଡ଼ାବିତ୍ଙ୍କ ଅଙ୍କ କଷା। ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ 0.073କୁ ବୃଦ୍ଧି, ବଡ଼ ବ୍ୟବଧାନରେ ଜିତିବାକୁ ହେବ ଆଗାମୀ ଦୁଇଟି ମ୍ୟାଚ୍। ଏବଂ ଦୀପାବଳିରେ ବକ୍ସ ଅଫିସରେ ଡବଲ ଧମାକା। ପରଦାକୁ ଆସିଲା ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଅନାଥେ। ଫିଲ୍ମ ଫ୍ରାଇଡେରେ ଆସିବ ଅକ୍ଷୟ କ୍ୟାଟ୍ରିନାଙ୍କ ବହୁ ପ୍ରତୀକ୍ଷିତ ମୁଭି ସୂର୍ଯ୍ୟବଂଶୀ। ଆଶା ବିସ୍ତୃତ ଖବରକୁ। କମିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଛି। ପେଟ୍ରୋଲ ଠାରୁ ଡିଜେଲ ଉତ୍ପାଦ ଶୁଳ୍କ ଦୁଇ ଗୁଣା ହ୍ରାସ କରାଯାଇଛି। ମଧ୍ୟରାତ୍ରରୁ ନୂଆ ଦର ଲାଗୁ ହୋଇଛି। ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ରବି ଫସଲ ପାଇଁ ଚାଷୀଙ୍କୁ ସହାୟକ ହେବ ବୋଲି ସରକାର କହିଛନ୍ତି। ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ରାଜ୍ୟ ସରକାରମାନଙ୍କୁ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିବାକୁ କୁହାଯାଇଛି। ଗତବର୍ଷ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 98 ପଇସାରୁ 32 ଟଙ୍କା 9 ପଇସାକୁ ବୃଦ୍ଧି କରାଯାଇଥିଲା। ଏବେ ଉତ୍ପାଦ ଶୁଳ୍କ ହ୍ରାସ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ। ଗତ କିଛି ଦିନ ହେବ ନିୟମିତ ଭାବରେ ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଦର କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 91 ପଇସା ଓ ଡିଜେଲ 94 ଟଙ୍କା 51 ପଇସାରେ ପହଞ୍ଚିଛି। ଦର କମିବା ପରେ ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା 83 ଓ ଡିଜେଲ ରେଟ୍ ରହିଛି 100 ଟଙ୍କା 24 ପଇସା।
ପେଟ୍ରୋଲରେ 6 ଟଙ୍କା 15 ପଇସା, ଡିଜେଲରେ 12 ଟଙ୍କା 87 ପଇସା ହ୍ରାସ ପାଇଛି। ଯେଉଁଟାକୁ ଆମେ ଆକଳନ କରିଥିଲୁ ଯେ 6 ଟଙ୍କା 60 କମିବ, ସେଇଟା ବୋଧେ ପେଟ୍ରୋଲରେ 35 ପଇସା ମୂଳ ଦର ବୃଦ୍ଧି ଅନ୍ତରାଷ୍ଟ୍ରୀୟ ବଜାର ଅନୁସାରେ ହେଇଛି। ସେଥିପାଇଁ 6 ଟଙ୍କା 15 ପଇସା ପେଟ୍ରୋଲରେ ହ୍ରାସ ପାଇଛି ଆଉ ଡିଜେଲରେ ଆମ ଆକଳନ ଅନୁସାରେ ହିଁ ହ୍ରାସ ପାଇଛି। ଡିଜେଲରେ 12 ଟଙ୍କା 87 ପଇସା କମିବା ଗୋଟେ ମାନେ ଆଜି ପର୍ଯ୍ୟନ୍ତର ମୁଁ ଭାବୁଛି ବୋଧେ ସବୁଠୁ ବଡ଼ ରିଡକ୍ସନ୍ ହେଇ କୁହାଯାଇପାରିବ। ଆଉ ନିଶ୍ଚିତ ଏଇଟା ରିଲିଫ୍ ଆଣିବ, ସବୁ ଜିନିଷର ଦରଦାମ ଉପରେ ଇମ୍ପାକ୍ଟ କରିବ।
ଯାହାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ପାଖାପାଖି ପେଟ୍ରୋଲରେ 6 ଟଙ୍କା ଆଉ ଡିଜେଲରେ 10 ଟଙ୍କାରୁ ଅଧିକା ପଇସା କମିଛି। ତେବେ କିଭଳି ଭାବରେ ଗ୍ରାହକଙ୍କ ପ୍ରତିକ୍ରିୟା ରହିଛି ଆଉ ପେଟ୍ରୋଲ ପମ୍ପରେ କିଭଳି ରେଟ୍ ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ମାଲକାନଗିରିରେ କ'ଣ ରହିଛି ତାର ଦର କହିବେ କି ଆଜ୍ଞା? ଯେଉଁଭଳି ଭାବରେ ଆଜି ପେଟ୍ରୋଲ ଦର, ଡିଜେଲ ଦର କମିଛି କେନ୍ଦ୍ର ସରକାର ନିର୍ଦ୍ଦେଶ ପରେ, କ'ଣ କେତେ କମିଛି ଆଉ ତାର ପ୍ରଭାବ ଗ୍ରାହକଙ୍କୁ କ'ଣ ପଡ଼ିବ?
ଡିଜେଲ 10ରୁ 12 ଟଙ୍କା କମିଛି ଆଉ ତା ରେଟ୍ଟା ଅଛି 100 ଟଙ୍କା 24 ପଇସା ଅଛି। ଆଉ ପେଟ୍ରୋଲଟା 6 ଟଙ୍କା ଖଣ୍ଡେ କମିଛି, ତା ରେଟ୍ ଅଛି 110 83 ଟଙ୍କା ଅଛି।
ଆଗରେ ଯେଉଁ ସମସ୍ୟାଟା ବଢ଼ିକରି ଚାଲିଥିଲା, ଏବେ ଯେଉଁ 6 ଟଙ୍କା ପେଟ୍ରୋଲ କମିଯାଇଛି ଆଉ ଡିଜେଲ ରେଟ୍ଟା 10 ଟଙ୍କା କମିଯାଇଛି। ଆମକୁ ଗ୍ରାହକମାନଙ୍କୁ ବହୁତ ସୁବିଧା, ପକେଟ୍ ମନିଟା ବହୁତ ସୁନ୍ଦର ଭାବରେ ଆମକୁ ବି କମିଯିବାରୁ ଭଲ ଟିକେ ଏରିଆରେ ଲାଗୁଛି। ଆମେ ବି ଗାଡ଼ି ବସିବା ଲୋକକୁ ସୁବିଧା ଟିକେ ହେଉଛି। ତେଣୁ ଓଡ଼ିଶା ସରକାର ତେଣୁକରି ଆମ ପାଇଁ ବହୁତ ସୁବିଧା କରିଛନ୍ତି।
କମିଛି ତ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତିକର କଥା, କିନ୍ତୁ ଆହୁରି କମିଲେ ଟିକେ ଭଲ ହୁଅନ୍ତା ଭାବୁଛି। ତ ଆଜିକାଲି ଲୋକଙ୍କର ଯାହା ବି ଇନକମ୍ ଏ କରୋନା ସମୟରେ, ତେଣୁ ଏମାନଙ୍କର ଯେତିକି ଇନକମ୍ ତାଠୁ ଜଣକୁ ବାଇକ୍ ଚଲେଇବାକୁ ଗୋଟେ ହେଲେ ତାକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେଣୁ ଯଦି ଏ ଆଉ ଟିକେ କମନ୍ତା, ଆହୁରି ଆଶ୍ୱସ୍ତିକର ହୁଅନ୍ତା।
ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ।
ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। କରୋନା କଟକଣା ଭିତରେ ସାରା ଦେଶରେ ଉତ୍ସାହର ସହ ପାଳନ କରାଯାଉଛି ଦୀପାବଳି। ସେପଟେ ଏଥର ବାଣ ବଜାର ଖାଁ ଖାଁ। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବା ବେଳେ ବଜାରରେ ଚାହିଦା ମୁତାବକ ବାଣ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ବାଣ ବଜାର ପୁରା ଖାଁ ଖାଁ ଆମେ କହିପାରିବା। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ବାଣ ବଜାରରେ ଲୋକଙ୍କ ଗହଳି ସେଭଳି ପରିଲକ୍ଷିତ ହେଉନାହିଁ। ତମାମ ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ବାଣ ବଜାର ଯଦିଓ ଗଭର୍ଣ୍ଣମେଣ୍ଟ ସରକାର କହିଛନ୍ତି ଯେ ସବୁଜ ବାଣ ବ୍ୟବହାର କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଜାଣିନାହାନ୍ତି ଯେ ସବୁଜ ବାଣ କ'ଣ, ସେମାନେ କୋଉଠୁ କିଣିବେ। କାହିଁକିନା ମାର୍କେଟରେ ଯେଉଁ ସବୁ ସ୍ଥାନମାନଙ୍କରେ, ଯେଉଁ ସବୁ ପଡ଼ିଆମାନଙ୍କରେ ବାଣ ଦୋକାନୀ ବା ବାଣ ବ୍ୟବସାୟୀ ମାନେ ବ୍ୟବସାୟ କରନ୍ତି ପ୍ରତ୍ୟେକ ବର୍ଷ, ସେଭଳି କିଛି ବ୍ୟବସ୍ଥା ନାହିଁ। ଲୋକମାନେ ସାଧାରଣତଃ ଦୀପ କିଣିକିରି ଏବଂ ଦୀପ ଏବଂ ସଳିତା କିଣିକିରି ହିଁ ନିଜ ନିଜର ଯୋଉ ବାଣ ଦୀପାବଳିକୁ ସେଲିବ୍ରେଟ କରିବାକୁ ଚାହୁଁଛନ୍ତି। ଆସନ୍ତୁ, କିଛି ସାଧାରଣ ଗ୍ରାହକ ଅଛନ୍ତି ଯେଉଁମାନେ କି କିଣିଛନ୍ତି ବାଣ ଏବଂ ଯୋଉ ତା ସହିତ ତେଲ ଏବଂ ଦୀପ ମଧ୍ୟ କିଣିଛନ୍ତି। ସାର୍, ଦୀପାବଳିରେ ଆପଣ ବାଣ ନ କିଣିକି ତେଲ ଆଉ ଦୀପ ଏଗୁଡାକ ହିଁ କିଣିଛନ୍ତି କ'ଣ?
ବାଣ ତ ଆଗରୁ ବାଣ ବ୍ୟାନ୍ ଥିଲା, ତ ଏବେ ଗଭର୍ଣ୍ଣମେଣ୍ଟ ଯେହେତୁ ଦେଇଛି, ପରମିସନ୍ ଦେଇଛନ୍ତି, ତ ସେ ଗ୍ରୀନ୍ ବାଣକୁ କ'ଣ ସବୁଜ ବାଣକୁ ଦେଇଛନ୍ତି ପରମିସନ୍, ତ ଯେଉଁଥିରେ ଅଧିକ ସାଉଣ୍ଡ ହେଉନଥିବ, ବେଶୀ ଏନଭାୟରମେଣ୍ଟକୁ ଏଫେକ୍ଟ କରୁନଥିବ।
ସେ ବାଣ ମିଳୁଛି ମାର୍କେଟରେ?
ନାଇଁ, ସହଜରେ ତ ଇଏ ଜାଗାରେ ତ ମିଳୁନି। ମୁଁ ତାଙ୍କୁ ପଚାରିଲି, ଏ ଜାଗାରେ ମିଳୁନି, ତ ଅଲଗା କେଉଁଠି ମିଳୁଥିବ ମୁଁ ଆଉ ବୁଝିନି। ଏଠି ଖାଲି ସେ
ସେଥିପାଇଁ କ'ଣ ଆପଣ ଦୀପ ଆଉ ତେଲ ଏସବୁ ନେଇକି ଦିୱାଲି ସେଲିବ୍ରେଟ କରିବେ ବୋଲି ପ୍ଲାନିଂ କରୁଛନ୍ତି?
ହଁ, ଦିୱାଲି ସେଲିବ୍ରେଟ୍ ଏଇଥିରେ କରିଦେବୁ। ଯଦି ସେଇଟା ମିଳେ କେଉଁଠି ପଚାରିବୁ, ଯଦି ମିଳେ ତାହେଲେ ଅଳ୍ପ ଇଏରେ ଆମେ ସେଲିବ୍ରେଟ୍ କରିବା ପାଇଁ ଚାହିଁବୁ ଆଉ।
ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ଦେଖନ୍ତୁ, ଯିଏକି ଯୋଉ କହନ୍ତି ଯୋଉ ଝୁରଝୁରି ଟାଇପର ସେଇ ଜିନିଷକୁ ଆଣିଛନ୍ତି। ଏବଂ ଆପଣ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଭାଇ, ଦିୱାଲି ଦିନ ବହୁତ ବଡ ବଡ ଫଟକା ବାଣ କିଣନ୍ତି, କିନ୍ତୁ ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟ କହିଛି ସବୁଜ ବାଣ କିଣାଯିବ। ଆପଣ ଏଇ ବାଣ କୋଉଠୁ ପାଇଲେ ଆଉ ସବୁଜ ବାଣ ଆଉ କୋଉଠି ମିଳିଲା?
ବର୍ତ୍ତମାନ ତ ଯେମିତି ଦିୱାଲିରେ ଆମେ ଆଗରୁ ବହୁତ ଜାକଜମକରେ ମନାଉଥିଲୁ କି ବାଣ ଅଧିକା ନେଉଥିଲୁ, ତ ବର୍ତ୍ତମାନ ତ ମାର୍କେଟରେ କିଛି ନାହିଁ। ତ ଏକ ତ ଘରେ ପିଲାମାନେ ବି ତାଙ୍କର ଅଳି ହେଉଛି ଯେ କିଛି ଗୋଟେ ବାଣ ଗୋଟେ ଘରକୁ ଯେ ଆଣିବା ପାଇଁ। ତ ବର୍ତ୍ତମାନ ମାର୍କେଟରେ ଯେମିତି ଆଗରେ ଏଇଟା କିଛି ମିଳିଲା, ତ ଏଇଟା ବି ନେଇକି ଯାଇକି ଆମେ ଆଡ଼ଜଷ୍ଟ କରୁଛୁ। ଆଉ ଯାହା ଦୀପ ଫିପ ମିଳୁଛି ସେଇଟା ନେଇକି ଆମେ ଆଡ଼ଜଷ୍ଟ କରୁଛୁ ବର୍ତ୍ତମାନ।
ଆପଣ ଦେଖନ୍ତୁ ସିଧାସଳଖ ଦୀପ ଦୋକାନ, ଦୀପ ଦୋକାନରେ ଲୋକ ଦୀପ କିଣିବାକୁ ଆସୁଛନ୍ତି। ଏଠି ଦୀପଠୁ ଆରମ୍ଭ କରିକି ତେଲ ଏବଂ ସଳିତା ଭେରାଇଟିଜ ଅଫ ସୁନ୍ଦର ସୁନ୍ଦର ଦୀପ ମଧ୍ୟ ମିଳୁଛି। ଯେହେତୁ ବାଣ ବ୍ୟବସାୟକୁ ଝଟକା ଲାଗିଛି, ବାଣ କିଛି ନାହିଁ, ଲୋକ ଆସିକିରି ଛୋଟିଆ ଛୋଟିଆ ଦୀପ ଏବଂ କ୍ୟାଣ୍ଡେଲ ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଉ ଡିଜାଇନର ଦୀପ ରହିଛି ତାକୁ ମଧ୍ୟ କିଣୁଛନ୍ତି ଏବଂ ଏଇଥିରେ ହିଁ ସେମାନେ ଦିୱାଲି ସେଲିବ୍ରେଟ କରିବେ ବୋଲି ଯାହା ପ୍ଲାନିଂ କରିଛନ୍ତି ଏବଂ ଚାହୁଁଛନ୍ତି ଯେ ଗ୍ରୀନ୍ କ୍ରାକର ଯୋଉଟା ସରକାର କହିଛନ୍ତି ସେଇଟା ଯଦି ମିଳିବ ତାହେଲେ ତ ସୁବିଧା। କିନ୍ତୁ ବାଣ ବ୍ୟବସାୟୀ ମାନେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ, ଡିସିପିଙ୍କ ଠାରୁ ଅନୁମତି ଚାହିଁଲା ପରେ ମଧ୍ୟ ବାଣ ବ୍ୟବସାୟୀ ମାନଙ୍କୁ ଅନୁମତି ମିଳିନି ସେମାନେ ବାଣ ଦୋକାନ ଖୋଲିବା ପାଇଁ। ସେଥିପାଇଁ ଯୋଉ ସାଧାରଣ ଗ୍ରାହକ।
ବିଲକୁଲ, ନିହାତି ଭାବରେ ଗ୍ରାହକମାନେ ବି ବେଶ ନିରାଶ ହୋଇଛନ୍ତି, କାହିଁକି ନା ସେଭଳି ବାଣ ବଜାରରେ ଭିଡ଼ ପରିଲକ୍ଷିତ ହେଉନାହିଁ। କେବଳ ଦୀପରେ ଦୀପାବଳି ସେଲିବ୍ରେସନ ପାଇଁ ବି ଲୋକମାନେ ମନସ୍ଥ କରିଛନ୍ତି ଏଥର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର, ସବିଶେଷ ସମ୍ପର୍କରେ ଆମକୁ ଚିତ୍ର ଦେଖାଉଥିଲେ, ସୂଚନା ବି ଦେଉଥିଲେ। ଦୀପାବଳି ପାଇଁ ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହି କଟକଣା ଆଜି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ବୀରଗୋବିନ୍ଦପୁର ଦକ୍ଷିଣ କାଳୀଙ୍କ ପୀଠରେ କାଳୀପୂଜା ପାଇଁ ମଧ୍ୟ 144 ଧାରା ଜାରି କରାଯାଇଛି। ଦୀପାବଳି ଅବସରରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ସକାଳୁ ସନ୍ଧ୍ୟା ଯାଏ ସିଂହଦ୍ୱାର ସମ୍ମୁଖରେ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ଏଥର ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠି ଜାଳି ହେବନି ବୋଲି ଉପଜିଲ୍ଲାପାଳ ଜାରି କରିଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। କେବଳ କମିଟି ସଦସ୍ୟ ଓ ସେବାୟତଙ୍କୁ ପୀଠକୁ ଅନୁମତି ମିଳିବ। ସେହିପରି ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯାଇଛି। ଦୀପାବଳି ବ୍ୟତୀତ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦର୍ଶନ ବନ୍ଦ ରଖାଯିବ, କାରଣ ଏହିସବୁ ଦିନମାନଙ୍କରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି।
ଆଉ ଆଜି ବଡ଼ ବଡ଼ୁଆଙ୍କର ଦିନ। ବଡ଼ ବଡ଼ୁଆଙ୍କୁ ଆମେ ଉଜ୍ଜଳ ମାର୍ଗରେ ଛାଡ଼ିବାର ବିଧି ରହିଛି। ସମସ୍ତେ ଡାଙ୍ଗ ଦେଖାନ୍ତି, କିଏ ଆଖୁରେ କିଏ କାଉଁରିଆ କାଠିରେ ଆଲୋକ ଜଳାଇ ତାଙ୍କୁ ବିଦାୟ ଦିଅନ୍ତି। ସରକାରଙ୍କ ପ୍ରଶାସନ କଟକଣା କରିଛନ୍ତି ଏଇ ଯେଉଁ କୋଭିଡ଼ ପାଇଁ, ଯେ ଯେମିତିକି ଗହଳି ନ ରହୁ, ପ୍ରଦୂଷଣ ନ ବଢ଼ୁ। ଏଇଟା ହେଲେ ହୁଏତ ପୁଣି ଲେଉଟି ଆସିପାରେ କୋଭିଡ଼। ତେଣୁ ଆମେ ଆଜି ଆଉ କେବଳ ପତିତ ପାବନଙ୍କର ଦର୍ଶନ କରି ଫେରି ଯାଉଛୁ।
ଅମାବାସ୍ୟାରେ ଆଜି ପିତୃଲୋକ ବଡ଼ ବଢ଼ିଆକୁ ଆମେ ଦୀପ ଦାନ କରିବୁ, ଘରକୁ ଫେରିବୁ।
ହେ ଜଗନ୍ନାଥ, ସଂସାର ମଙ୍ଗଳ କର ପ୍ରଭୁ, ପରିବାର ମଙ୍ଗଳ କର।
ଦୀର୍ଘ 3 ବର୍ଷ ଏ ବର୍ଷ ମିଶାଇ ବଡ଼ଦେଉଳ ସାମ୍ନାରେ ହେଉଥିବା ଭିଡ଼ ଏବଂ କାଉଁରିଆ ଜାଳିଆ ପାହାନ୍ତିଆ ହେବା ପରେ ଦ୍ୱାର ଖୋଲୁ ଖୋଲୁ କାଉଁରିଆ ଟେକିଦେବା, ଏଇ ଯେଉଁ ଥିଲା ଲୋକ ମାନସିକତା ଯେ କାଉଁରିଆ ଟେକିକି ଏଠୁ ଲୋକ ଯାଇକି ଘରେ ମଧ୍ୟ ପଣା ସନ୍ଧ୍ୟାବେଳେ ଦେଉଥିଲେ। ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ଏସବୁ କିଛି ହେଇପାରୁନି, କାରଣ କୋଭିଡ଼ କଟକଣା ଯୋଗୁଁ ସରକାର ଏବଂ ପୋଲିସ ପ୍ରଶାସନ ତରଫରୁ ଏଠି 144 ଧାରା ଜାରି କରାଯାଇଛି। ତେଣୁକରି ଆପଣ ଦେଖୁଥିବେ ପ୍ରାୟ ଏଠି ସମସ୍ତେ କେହି ପ୍ରାୟ ଲୋକ ଦେଖାଯାଉନାହାନ୍ତି। ଏବଂ ମନ୍ଦିର ଚାରିପାର୍ଶ୍ୱରେ ଯେହେତୁ 22 ପାହାଚ ଶ୍ରାଦ୍ଧ ବନ୍ଦ କରାଯାଇଛି, ତେଣୁକରି ମନ୍ଦିର ଚାରିପାର୍ଶ୍ୱ ମଧ୍ୟ କିଛି ଶ୍ରାଦ୍ଧ ଫ୍ରାଦ୍ଧ କରାଯାଉଥିଲା, ତାକୁ ମଧ୍ୟ କଟକଣା ଯେହେତୁ 144 କରାଯାଇଛି ମନ୍ଦିର ଚାରିପାର୍ଶ୍ୱଟା, ତେଣୁକରି ସେଥିପାଇଁ ମଧ୍ୟ ସେ ଶ୍ରାଦ୍ଧ ପୟା ଶ୍ରାଦ୍ଧ ମଧ୍ୟ ଆଜି ବନ୍ଦ କରିଦିଆଯାଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ତମାମ ଦୃଶ୍ୟ କଣ ରହୁଛି? କାହିଁକି ନା ବଡ଼ ବଡ଼ୁଆ ଡାକିବାକୁ ବି ମନା କରାଯାଇଛି, କାଉରିଆ କାଠି ବି ସେ ବଡ଼ଦାଣ୍ଡରେ ଜାଳି ପାରିବେ ନାହିଁ ଶ୍ରଦ୍ଧାଳୁମାନେ। ନିହାତି ଭାବରେ ପରିବେଶ ପୁରା ଖାଁ ଖାଁ ଆମେ କହିପାରିବା ଆଜିର ଦିନରେ। ଚେଷ୍ଟା କରିବା ପୁଣି ଥରେ ପ୍ରଦ୍ୟୁମ୍ନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଆଜି ଦୀପାବଳି ପାଇଁ ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ସିଂହଦ୍ୱାର ସମ୍ମୁଖରେ କାଉଡ଼ିଆ କାଠି ଜାଳିବା ଉପରେ ବି କଟକଣା ଲଗାଯାଇଛି। କଟକଣା ଆଜି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ବ୍ୟତୀତ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠରେ ବି କାଳୀପୂଜା ପାଇଁ ମଧ୍ୟ 144 ଧାରା ଜାରି କରାଯାଇଛି। ପ୍ରଦ୍ୟୁମ୍ନ, ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବେଶ ଖାଁ ଖାଁ ଆମେ କହିପାରିବା, ଯେଉଁଭଳି ଭାବରେ ଉତ୍ସବ ମୁଖର ହୋଇପାରେ ଦୀପାବଳି ଉପଲକ୍ଷେ, ସେଭଳି ପରିବେଶ ନିହାତି ଭାବେ ଦେଖାଯାଉ ନାହିଁ। ତମାମ ଚିତ୍ର କଣ ରହୁଛି ବର୍ତ୍ତମାନ ସମୟର?
ଦୀପ୍ତି, ଆପଣ ଯାହା କହୁଥିଲେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ପାଖାପାଖି ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କର ସାଧାରଣତଃ ସମାଗମ ହେଇଥାଏ, କିନ୍ତୁ ଆମେ ଦେଖୁଛୁ ଯେ ପୁରା ସିଂହଦ୍ୱାର ଏବଂ ତା ପାଖଆଖ ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ସିଂହଦ୍ୱାର ବାହାରେ କିଛି ଭକ୍ତଙ୍କୁ ସୁଯୋଗ ଦିଆଯାଉଛି ଯଦିଓ, କିନ୍ତୁ ସିଂହଦ୍ୱାର ନିକଟକୁ କାହାକୁ ଆସିବାକୁ ଦିଆଯାଉନି ଏବଂ ସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇକି ପଡ଼ିକି ରହିଛି। ଏବଂ ବିଶେଷ କରି ଯେହେତୁ 144 ଧାରା ଜାରି କରାଯାଇଛି ସମ୍ପୂର୍ଣ୍ଣ ଭାବେ ଚାରିପଟେ, ଶ୍ରୀମନ୍ଦିର ଚାରିପଟେ, ତେଣୁ ଭକ୍ତଙ୍କର ଯିବା ଆସିବା ଉପରେ ପୁରା କଟକଣା ରହିଛି। ଏବଂ ଯେଉଁ ପ୍ରକାରର ସାଧାରଣ ଭକ୍ତଙ୍କର ମାନସିକତା ରହିଛି ଯେ ପୁରୀକୁ ଆସିବେ ଏବଂ ସେମାନେ ପୟା ଶ୍ରାଦ୍ଧ ଦେବେ, ତା ସହିତ ବଡ଼ ବଡ଼ିଆ ଡାକିବେ, ଇଏ ଗୋଟେ ବଡ଼ ପରମ୍ପରା। କିନ୍ତୁ ସେ ପରମ୍ପରା ବର୍ତ୍ତମାନ ଆଉ ନାହିଁ। ଏବଂ ଯେହେତୁ କୋଭିଡ କଟକଣା ଯୋଗୁଁ ଯେମିତି ଆମେ ଶୁଣୁଥିଲେ ଗତ 3 ବର୍ଷ ଧରି ବର୍ତ୍ତମାନ ତାହା ହେଇପାରିନାହିଁ। ଏବଂ ଏଥର ଚଳିତ ବର୍ଷ ମଧ୍ୟ କୋଭିଡର କଟକଣାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ବରିଷ୍ଠ ସେବାୟତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆମେ ପ୍ରତ୍ୟେକ ବର୍ଷ ତାକୁ ଏହି ସମୟରେ ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସମସ୍ତେ ବଡ଼ ବଡ଼ିଆ ଡାକିଥାନ୍ତି, କିନ୍ତୁ ଚଳିତ ବର୍ଷ ପ୍ରଶାସନର କଡ଼ା କଟକଣା ମଧ୍ୟ ରହିଛି। ସେ ନେଇକରି ଆପଣମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, 2020ରେ ଭାରତବର୍ଷ ପୁରୀଠାରୁ ଆରମ୍ଭ କରି କରୋନାର ଯେଉଁ ପ୍ରାଦୁର୍ଭାବ ଥିଲା, 2021ରେ ସେ ପ୍ରକାର କରୋନାର ପ୍ରାଦୁର୍ଭାବ ନାହିଁ। ଅଥଚ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଚିଫ୍ ଆମର ସବୁ ଗୋଟେ ଜବରଦସ୍ତି କରୋନା ପାଇଁକା ଯେଉଁ କଟକଣା କରିଛନ୍ତି। ଏବଂ ଦୁଃଖର ବିଷୟ, ଆଜି ଯେଉଁ ପୟା ଅମାବାସ୍ୟା ହୁଏ, ସେ ଅମାବାସ୍ୟାରେ ଲକ୍ଷାଧିକ ଲୋକ ଜଗନ୍ନାଥଙ୍କୁ କାଉରିଆ ଜାଳନ୍ତି ଏବଂ ଶ୍ରାଦ୍ଧ କରନ୍ତି, ସେଥିରୁ ବଞ୍ଚିତ ହେଲେ। ଏଇ ଯେଉଁ ହିନ୍ଦୁ ଧର୍ମ ପ୍ରତି ଏପରି କୁଠାରଘାତ କରାଯାଉଛି, ସେପରି କରିବା ପାଇଁ ସେବାୟତମାନଙ୍କ ତରଫରୁ ଆମେ ନିନ୍ଦା କରୁଛୁ। ଜଗନ୍ନାଥଙ୍କର ପତିତପାବନ ଦର୍ଶନରୁ ବଞ୍ଚିତ ସରକାର ଆଗାମୀ ବର୍ଷ ନ କରନ୍ତୁ, କଟକଣା କରନ୍ତୁ, କିନ୍ତୁ ପତିତପାବନ ଦର୍ଶନରୁ ଲୋକମାନଙ୍କୁ ବଞ୍ଚିତ ନ କରନ୍ତୁ।
ଅତି କମରେ ପତିତପାବନଙ୍କ ଦର୍ଶନ ଏହା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଯେହେତୁ ପୁରା କଟକଣା ରହିଛି କୋଭିଡର ସଂକ୍ରମଣକୁ ଦୃଷ୍ଟିରେ ରଖି, ଆପଣ ଦେଖିବେ ଆମେ ସିଂହଦ୍ୱାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ସମ୍ପୂର୍ଣ୍ଣ ରୂପେ ସିଂହଦ୍ୱାର ମୁକ୍ତ ପଡ଼ିଛି ଏବଂ କେହି ଭକ୍ତଙ୍କର ସମାଗମ ହେଉନାହିଁ। ଏବଂ ଗତକାଲି ଆମେ ଦେଖୁଥିଲୁ ଯେ ଯେଉଁ ସଂଖ୍ୟାରେ ଭକ୍ତ ଯିବା ଆସିବା କରୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଆଜି କିନ୍ତୁ ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ତା ସହିତ ମଧ୍ୟ ଶ୍ରୀମନ୍ଦିର ଯେଉଁ SOP ଅଛି, ସେ ଅନୁଯାୟୀ ଯେଉଁ ଯେଉଁ ଦିନ ଗୁଡ଼ିକରେ ସାଧାରଣତଃ ବିଶେଷ ଭାବେ ଭକ୍ତଙ୍କର ବିଶେଷ ଗହଳି ହେଇଥାଏ, ସେ ସବୁ ଦିନ ଗୁଡ଼ିକରେ ଶ୍ରୀମନ୍ଦିର ବନ୍ଦ ରହିବ। ତେଣୁ ସେ SOP ଆଧାରରେ ଦୀପାବଳି ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ଯୋଗୁଁ ଶ୍ରୀମନ୍ଦିରକୁ ଦର୍ଶନ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବେ।
ବିଲକୁଲ, ନିହାତି ଭାବରେ କଟକଣା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ କେଉଁଠି ନା କେଉଁଠି ଭୟ ବି ରହୁଛି ଯେ ପୁଣି ଥରେ କାଳେ କୋଭିଡ ସଂଖ୍ୟା ବଢିବ। ନିହାତି ଭାବରେ ସେଥିପାଇଁ ପ୍ରଶାସନ ତତ୍ପର ଅଛନ୍ତି ଏବଂ ପାର୍ବଣରେ ଏଭଳି ଭାବରେ କଟକଣା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଚୀନରେ ଲୁଣ ଚିନି ଲାଗି ଲମ୍ବା ଧାଡ଼ି। ଏବେ ଚୀନ ବଜାରରେ କୋଳାହଳମୟ ପରିସ୍ଥିତି। ଯିଏ ଯାହା ବାଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରକୁ କିଣି ଆଣୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଯୋଗାଣ ଓ ଚାହିଦା ସନ୍ତୁଳନ ରଖିବା ସମ୍ଭବ ହେଉନି। ମୂଲ୍ୟ ବୃଦ୍ଧି ଦେଖାଦେଇଛି। ଦରଦାମ ନିୟନ୍ତ୍ରଣ ଲାଗି ଅଧିକାରୀ ନାକେ ଦମ୍ ହେବା ପରେ ଅର୍ଥ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଜରୁରୀ ସମୟ ଲାଗି ଘରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସାଇତି ରଖିବାକୁ କୁହାଯାଇଥିଲା। ଦେଶରେ ଏବେ ଲୁଣ, ଚିନି, କିରୋସିନ ଲାଗି ଲମ୍ବା ଧାଡ଼ି ଲାଗୁଛି। ଘରେ ବିସ୍କୁଟ, ଶୀଘ୍ର ରୋଷେଇ ହୋଇପାରୁଥିବା ନୁଡୁଲ୍ସ, ଭିଟାମିନ୍ ଟ୍ୟାବଲେଟ୍, ରେଡିଓ ଓ ଟର୍ଚ୍ଚ ଲାଇଟ୍ ପାଖରେ ରଖିବାକୁ କୁହାଯାଇଛି, ଯାହା ଲୋକଙ୍କୁ ଅଧିକ ଆତଙ୍କିତ କରିଛି। କରୋନା ପ୍ରକୋପ କାଳେ ବଢ଼ିଯିବ ଓ ଲକଡାଉନ ଜାରି କରିବାରେ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ଲୋକଙ୍କୁ ଆଗୁଆ ସତର୍କ କରାଯାଉଥିବା କୁହାଯାଉଛି। ତେବେ ତାଇୱାନ ସହ ଚୀନ ଯୁଦ୍ଧକୁ ଯାଇପାରେ ବୋଲି ନାଗରିକମାନେ ଭାବୁଛନ୍ତି। ସେପଟେ ରାଷ୍ଟ୍ରପତି ସି ଜିନପିଙ୍ଗ ଗତ 22 ମାସ ହେବ ଦେଶ ବାହାରକୁ ଗସ୍ତ କରିନାହାନ୍ତି। ଏମିତିକି ଗ୍ଲାସଗୋ COP26 ସମ୍ମିଳନୀରେ ଯୋଗ ଦେଇନଥିଲେ ରାଷ୍ଟ୍ରପତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଫଗାନିସ୍ତାନ ବିପକ୍ଷରେ ଟି20 ମ୍ୟାଚ୍ ଜିତି ଦୀପାବଳି ଭେଟିଦେଲା ଟିମ୍ ଇଣ୍ଡିଆ। ବୃହତ୍ ବିଜୟ ହାସଲ କରିଛି। 66 ରନ୍ରେ ଜିତିଲା ଭାରତ। 211 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଆଫଗାନିସ୍ତାନ 7 ୱିକେଟ୍ରେ 144 ରନ୍ କରିଥିଲା। ଭାରତ ସେମିଫାଇନାଲକୁ ଯିବ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହି ବିଜୟ ସହ ଟିମ୍ ଇଣ୍ଡିଆର ନେଟ୍ ରନ୍ ରେଟ୍ ମଧ୍ୟ ପଜିଟିଭରେ ପହଞ୍ଚିଛି। ପୂର୍ବରୁ ଏହା ନେଗେଟିଭ ଥିଲା। ଭାରତକୁ ନିଜର ନେଟ୍ ରନ୍ ରେଟ୍ ପଜିଟିଭ ଆଣିବା ପାଇଁ ଆଫଗାନିସ୍ତାନକୁ ପରାସ୍ତ କରିବାର ଲକ୍ଷ୍ୟ ଥିଲା। ଭାରତ ଏହି ହିସାବରେ ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିଛି। ଏହା ସହ ନେଟ୍ ରନ୍ ରେଟ୍ 0.073ରେ ପହଞ୍ଚିଛି। ଭାରତକୁ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ହେଲେ ଆଗାମୀ ଦୁଇଟି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ପଡ଼ିବ। ଅନ୍ୟପଟେ ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଭାରତର ସେମିଫାଇନାଲ ଯିବା ରାସ୍ତା ସଫା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ରହୁଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭାରତର ସେମିଫାଇନାଲ ରାସ୍ତା ଖୋଲିବ କି, ଏନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଗୋଟିଏ ବଡ କଥା ହଉଛି ଯେ ଆମେ ଗୋଟେ ଏପରି ସମୟରେ ପ୍ରତ୍ୟାବର୍ତ୍ତନ କଲେ ଦମଦାର ଭାବରେ, ଧମାକାଦାର ଭାବରେ, ଯେତେବେଳେ ହ୍ୟାଟ୍ରିକ୍ ପରାଜୟର ଆଶଙ୍କା ବହୁ ଲୋକଙ୍କ ମନରେ ଥିଲା। ତେଣୁ ଆଗ ଧାଡିର ବ୍ୟାଟ୍ସମ୍ୟାନ ଏବଂ ବୋଲର ଚମକିବା ଏକାଠି, ଇଏ ଏକ ପଜିଟିଭ ଜିନିଷ। ନିହାତି ଭାବରେ ପ୍ଲସକୁ ଆମର ଯାଇଛି ରନ୍ ରେଟ୍। କିନ୍ତୁ ସବୁ ନିର୍ଭର କରିବ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମ୍ୟାଚ୍। ଯେହେତୁ ନ୍ୟୁଜିଲାଣ୍ଡ ପାଖରେ ଆମଠାରୁ 2 ପଏଣ୍ଟର ଆଡଭାଣ୍ଟେଜ ରହିଛି, ତେଣୁ ନ୍ୟୁଜିଲାଣ୍ଡ ସକାଶେ ସେମିଫାଇନାଲ ଯିବା ପାଇଁ ଗ୍ରୁପ 2ରୁ ଅଧିକ ସମ୍ଭାବନା। ଯଦି ହରେଇ ଦଉଛି ଆଫଗାନିସ୍ତାନକୁ ନ୍ୟୁଜିଲାଣ୍ଡ, ତାହେଲେ ସେ ଚାଲିଯିବ। ଆମେ ବାକି ଦୁଇଟି ମ୍ୟାଚ୍ ଜିତିଲେ ମଧ୍ୟ ଯାଇପାରିବା ନାହିଁ। ଇଏ ହଉଛି ସଫା କଥା। ଯଦି ଆଫଗାନିସ୍ତାନ ହରେଇ ଦିଏ ନ୍ୟୁଜିଲାଣ୍ଡକୁ, ହରେଇ ପାରେ, କାରଣ ଆଫଗାନିସ୍ତାନ ଯେପରି ଭାବରେ ଖେଳ ଦେଖେଇଛି ଏପର୍ଯ୍ୟନ୍ତ, ସେ ଲଢୁଆ ଦଳ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଅପ୍ରତ୍ୟାଶିତ ବିଜୟର କଥା ଘଟିପାରେ। କିନ୍ତୁ ଏ ସବୁ ନିର୍ଭର କରୁଛି ନ୍ୟୁଜିଲାଣ୍ଡ କେମିତି ଖେଳୁଛି ଆଫଗାନିସ୍ତାନ ବିପକ୍ଷରେ। ତେଣୁ ସେଇ ମ୍ୟାଚଟି ଆମର ଆଗକୁ ବଢିବାର ବା ନକଆଉଟକୁ ବଢିବାର କଥାକୁ ସ୍ପଷ୍ଟ କରିବ। କିନ୍ତୁ ତା ସହିତ ଆମେ ଯାଉ ବା ନ ଯାଉ, ଆମେ ସେ ମ୍ୟାଚରେ ଫଳାଫଳ ଆମ ଉପରେ କଣ ପ୍ରଭାବ ପଡୁଛି ସେଟା ପର କଥା। କିନ୍ତୁ ଯେହେତୁ ଆମେ ବଢିଆ ପ୍ରତ୍ୟାବର୍ତ୍ତନ କରିଛୁ, ସମ୍ମାନକୁ ଫେରି ପାଇବାର ପଥରେ ଆମେ ପହଞ୍ଚିଛୁ, ବାକି ଯୋଉ ଦୁଇଟି ମ୍ୟାଚ ଆମର ରହିଲା ସ୍କଟଲାଣ୍ଡ ଏବଂ ନାମିବିଆ ବିପକ୍ଷରେ, ଆମେ ଏପରି ମଧ୍ୟ ବଡ ବିଜୟ ହାସଲ କରିକି ଆଟଲିଷ୍ଟ ଆମର ଯୋଉ ଫ୍ୟାନ ମାନେ ଅତ୍ୟନ୍ତ ଦୁଃଖିତ ହେଇ ପଡିଥିଲେ, ସେମାନଙ୍କୁ ମନବୋଧ କରେଇବା ଏବଂ ଲଗାତାର ତିନୋଟି ମ୍ୟାଚକୁ ଭଲ ଭାବରେ ଜିତିକି ଆମେ ପ୍ରତିପାଦିତ କରିବା ଯେ ଅଡୁଆ ବେଳେ ମଧ୍ୟ ଆମେ ଶ୍ରେଷ୍ଠ ଦେଖେଇ ପାରୁ।
ଆଜ୍ଞା, ନିହାତି ଭାବରେ, ଏବଂ ଆଗାମୀ ପ୍ରଦର୍ଶନ ଉପରେ ଟିମ୍ ଇଣ୍ଡିଆର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି। 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ସିକ୍ୟୁରିଟି ଟଙ୍କା ରିଲିଜ ପାଇଁ ଜଣେ ଠିକାଦାରଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ସିକ୍ୟୁରିଟି ବିଲ୍ କରାଇ ଦେବାକୁ 8000 ଟଙ୍କା ଡିଲ୍ ହୋଇଥିଲା। ପୂର୍ବରୁ 2000 ଟଙ୍କା ନେଇଥିଲେ ବସନ୍ତ ପାଣି। ବାକି 6000 ଟଙ୍କା ନେବା ବେଳେ ରେଡ୍ ହୋଇଥିଲା। ଏହାପରେ ତାଙ୍କର ବାସଭବନରେ ଚଢ଼ଉ ବେଳେ ନଗଦ 13 ଲକ୍ଷ ଟଙ୍କା, ସୁନାଗହଣା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ପୁରା ଘଟଣାକ୍ରମ କଣ?
ଦେଖନ୍ତୁ ଦୀପ୍ତି, ଗତକାଲି ଭିଜିଲାନ୍ସ ଜାଲରେ ପଡିଥିଲେ ଫୁଲବାଣୀ ବାଲିଗୁଡାର ଆଇଟିଡିଏ ହେଡ କ୍ଲର୍କ ଯିଏକି ବସନ୍ତ ପାଣି ଏବଂ 6000 ଟଙ୍କା ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। କିନ୍ତୁ ବଡ ଖବର ବର୍ତ୍ତମାନ ରହୁଛି ଯେ ତାଙ୍କ ଘର ଯେତେବେଳେ ଯାଞ୍ଚ ହେଲା, 13 ଲକ୍ଷ ଟଙ୍କା ମିଳିଛି ନଗଦ। ଯେତେବେଳେ 13 ଲକ୍ଷ ଟଙ୍କା ଜଣେ କିରାଣୀଙ୍କର ଘରୁ ମିଳୁଛି, ଇଏ ନିଶ୍ଚିତ ରୂପେ ଆହୁରି ଅନେକ ଟଙ୍କା ଥିବ। ଏବଂ ଯେତେବେଳେ ହାର୍ଡ କ୍ୟାଶ 13 ଲକ୍ଷ ଟଙ୍କା ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ବାହାର କରିଛି, ସେ ସମୟରେ ନିଶ୍ଚିନ୍ତ ଆହୁରି ଅଧିକ ସମ୍ପତ୍ତି ସିଏ କରିଥିବେ, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଥିବ। ଏବଂ ଦୁଇଟି ସ୍ଥାନରେ ଗତକାଲି ଠାରୁ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି। ଏବଂ ଜଣେ ଠିକାଦାର ଯାହାଙ୍କର ଟଙ୍କା ଥିଲା, ଠିକା କାମର ଟଙ୍କା, ଏବଂ ଯାହାକି ସେ ସିକ୍ୟୁରିଟି ଜମା ଦେଇଥିଲେ 2 ଲକ୍ଷ ଟଙ୍କା, ସେ ସିକ୍ୟୁରିଟି ଜମାର ରିଲିଜ କରିବା ପାଇଁ ସେ 6000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ବସନ୍ତ ପାଣି ହେଡ କ୍ଲର୍କ ଅଛନ୍ତି ଆଇଟିଡିଏ ଅଫିସ ବାଲିଗୁଡାରେ ଏବଂ କନ୍ଧମାଳ ଜିଲ୍ଲାରେ ଜଣେ ଯେତେବେଳେ ଆଇଟିଡିଏ ର ହେଡ କ୍ଲର୍କ ଏବଂ ତାଙ୍କ ଘରୁ 13 ଲକ୍ଷ ଟଙ୍କା ମିଳୁଛି। ଭିଜିଲାନ୍ସ ଟିମ୍ ଆହୁରି ଖାନତଲାସୀ ଜାରି ରଖିଛି। ଦୁଇଟି ସ୍ଥାନରେ ଏହି ଚଢଉ ଜାରି ରହିଛି ଏବଂ ତାଙ୍କୁ ଗିରଫ ପରେ ଖୁବ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଭିଜିଲାନ୍ସର ବ୍ରହ୍ମପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ଟିମ୍, କନ୍ଧମାଳର ଭିଜିଲାନ୍ସ ଟିମ୍ ଏଥିରେ ସାମିଲ ହେଇଛନ୍ତି, ଚଢଉ ଅବ୍ୟାହତ ରଖିଛନ୍ତି। ଏବଂ ନିଶ୍ଚିତ ରୂପେ ଗୋଟେ ବଡ ଖବର ବୋଲି ଆମେ କହିବା, ଜଣେ କିରାଣୀଙ୍କ ଘରୁ 13 ଲକ୍ଷ ଟଙ୍କା ମିଳୁଛି। ଏବଂ ଆପଣ ଜାଣିଛନ୍ତି ସାଧାରଣତଃ ଦଶହରା ପରେ ଆଜି ଦୀପାବଳି ଏବଂ ଦଶହରା ଦୀପାବଳି ସମୟରେ ବିଭିନ୍ନ ଅଫିସର ଏବଂ ସରକାରୀ କର୍ମଚାରୀ ଭେଟି ନେଇଥାନ୍ତି, ଲାଞ୍ଚ ନେଇଥାନ୍ତି ଏବଂ ସେମାନେ ମାଗିଥାନ୍ତି ଯେ ଏ ଯୋଉ 13 ଲକ୍ଷ ଟଙ୍କା ତାର ସୋର୍ସ କଣ, ସେ କୋଉଠୁ ଆଣିଥିଲେ, ନା ଦଶହରା ଦୀପାବଳିର ଇଏ ହଉଛି ଭେଟି ଟଙ୍କା, ଲାଞ୍ଚ ଟଙ୍କା, ତାର ଯାଞ୍ଚ ଚଳାଇଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା।
ନିହାତି ଭାବରେ ବିଭୂତି, ଆମେ କହିପାରିବା ବର୍ତ୍ତମାନ ଖାନତଲାସୀ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହିଁ ଆକଳନ କରାଯିବ ଆଉ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଦିୱାଲିରେ ସିନେ ଦର୍ଶକଙ୍କୁ ଡବଲ ଧମାକା। ଚଳିତ ସପ୍ତାହରେ ରିଲିଜ୍ ହେଉଛି ଦୁଇଟି ହାଇ ବଜେଟ୍ ଫିଲ୍ମ। ରଜନୀକାନ୍ତଙ୍କ ଫିଲ୍ମ ଅନାଥେ ଓ ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀ ମଧ୍ୟରେ ହେବ କଡ଼ା ଟକ୍କର। ଆଜି ରିଲିଜ୍ ହେଉଛି ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଅନାଥେ। ପ୍ରାୟ 2 ବର୍ଷ ପରେ ହଲ୍କୁ ଆସିବ ରଜନୀକାନ୍ତଙ୍କ ଫିଲ୍ମ ଅନାଥେ। ଫିଲ୍ମକୁ ନେଇ ଫ୍ୟାନଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବାକୁ ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼। ଦିୱାଲିରେ ରଜନୀକାନ୍ତଙ୍କ ଏହା ଉପହାର ବୋଲି କହିଛନ୍ତି ଫ୍ୟାନ୍। ଫିଲ୍ମରେ ରଜନୀକାନ୍ତଙ୍କ ବ୍ୟତୀତ ମୀନା, ଖୁସବୁ, ନୟନତାରା, କୀର୍ତ୍ତି ସୁରେଶ, ପ୍ରକାଶ ରାଜ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଅନ୍ୟପଟେ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିବ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ। ଅକ୍ଷୟଙ୍କ ବିପକ୍ଷରେ ଅଭିନୟ କରିଛନ୍ତି କ୍ୟାଟ୍ରିନା କେଫ୍। ପୋଲିସ ଅଫିସର ଭୂମିକାରେ ନଜର ଆସିବେ ଅକ୍ଷୟ। ଜ୍ୟାକି ଶ୍ରଫ, ଗୁଲସନ ଗ୍ରୋଭର, ଅଭିମନ୍ୟୁ ସିଂ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଅଜୟ ଦେବଗନ ଓ ରଣବୀର ସିଂ ସ୍ପେଶାଲ ଆପିୟରାନ୍ସରେ ନଜର ଆସିବେ। 2020 ମାର୍ଚ୍ଚରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ କରୋନା କାରଣରୁ ଚଳିତ ବର୍ଷ ରିଲିଜ୍ ହେଉଛି। ଫିଲ୍ମ ପାଇଁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ରିଲିଜ୍ ପୂର୍ବରୁ ଟିକେଟ୍ ଶେଷ ହୋଇଯାଇଛି। ବକ୍ସ ଅଫିସରେ ଦମଦାର କଲେକ୍ସନ କରିବାକୁ ଆଶା କରିଛନ୍ତି ସିନେ ସମୀକ୍ଷକ। ତେବେ ଦମଦାର ଫିଲ୍ମ ଦୁଇଟି ବକ୍ସ ଅଫିସରେ ରିଲିଜ୍ ହେବାକୁ ଯାଉଛି। ଡବଲ ଧମାକା ଆମେ କହିପାରିବା। ପରଦାକୁ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଅନାଥେ ଫିଲ୍ମ ଆଜି ରିଲିଜ୍ ହେଉଛି। ଅନ୍ୟପଟେ ଫିଲ୍ମ ଫ୍ରାଇଡେ ଅର୍ଥାତ୍ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ।
2 ବର୍ଷ ଭିତରେ ଅନେକ ବିగ్ ବଜେଟ୍ ଫିଲ୍ମ ରିଲିଜ ହେଇପାରିନଥିଲା। ଇତିମଧ୍ୟରେ ଅକ୍ଷୟ କୁମାରଙ୍କର ସୂର୍ଯ୍ୟବଂଶୀକୁ ଆଉ ଆମର ରଜନୀକାନ୍ତଙ୍କ ଯୋଉ ଫିଲ୍ମ, ରଜନୀକାନ୍ତ ତାମିଲନାଡୁରେ ଜଣେ ପ୍ରଭାବଶାଳୀ ଅଭିନେତା। ମୁଁ ଦେଖିଛି ପ୍ରତ୍ୟକ୍ଷ ଭାବରେ ତାଙ୍କର ଏକ ଫିଲ୍ମ ରିଲିଜରେ ଉପରୁ କ୍ଷୀର ଲିଟର ଲିଟର କ୍ଷୀର, ବଡ ବଡ ବିగ్ ସେଟ୍ ତିଆରି କରିକି ତାଙ୍କର କ୍ଷୀର ଢଳା ଯାଉଥିଲା। ଲୋକଙ୍କର, ତାଙ୍କ ପ୍ରଶଂସକଙ୍କର ଯୋଉ ମାନେ ତାଙ୍କ ପ୍ରତି ଯୋଉ ପ୍ରକାର ଆଗ୍ରହ, ଯୋଉ ପ୍ରକାର ଫିଲ୍ମ ପ୍ରତି ତାଙ୍କର ଯୋଉ ସଉକ, ମାନେ ତାମିଲନାଡୁରେ ହିଁ ସେଇଟା ମାନେ ମୁଁ ବିଶେଷ ମାନେ ଦେଖିଲି ଯେ ଏତେ ପ୍ରଭାବଶାଳୀ ଅଭିନେତା ମାନେ ଭାରତର ସିନେମା ଜଗତରେ ଅଛନ୍ତି। ସେ ତା ଭିତରେ ରଜନୀକାନ୍ତଙ୍କ ଫିଲ୍ମ ଏବେ ନିକଟରେ ସେ ଦାଦା ସାହେବ ଫାଲକେ ପୁରସ୍କାର ପାଇଲେ। ଦକ୍ଷ ଅଭିନେତା, ସେ ବୟସ ଯେତେ ଅତିକ୍ରାନ୍ତ ହଉଛି, ବିగ్ ବି ଯେମିତି ଭଲ ଭଲ ସିନେମା କରି କରି ନିଜକୁ ପ୍ରତିଷ୍ଠିତ କରୁଛନ୍ତି।
ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ଘନ କୁହୁଡ଼ି। 10 ମିଟର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନି, ଫଳରେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହେଉଛି। ସକାଳୁ ସକାଳୁ ଲୋକମାନେ ଗାଡ଼ି ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ବଣାଇ ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଏଠାରେ କୁହୁଡ଼ି ସାଙ୍ଗକୁ ଅଧିକ ଶୀତ ଅନୁଭୂତ ହେଉଛି। କେନାଲକୁ ଖସିଲା କାର। ବାଲିଅନ୍ତା ଥାନା ପୁରୀ ମୁଖ୍ୟ କେନାଲକୁ ଖସିଲା କାର। ଦୀର୍ଘ 2 ଘଣ୍ଟା କାରଟି କେନାଲ ଭିତରେ ବୁଡ଼ି ରହିବା ପରେ କ୍ରେନ୍ ଯୋଗେ ଉପରକୁ ଅଣାଯାଇଛି। ହେଲେ କାର ଭିତରେ ଥିବା 2 ଜଣ ବ୍ୟକ୍ତିଙ୍କ ପତ୍ତା ମିଳିନି। ନିଖୋଜ 2 ବ୍ୟକ୍ତି ହେଲେ Jyoti waste packers driver Sandeep Kumar ଓ କର୍ମଚାରୀ ମହେନ୍ଦ୍ର କୁମାର। ଗତକାଲି ବିଳମ୍ବିତ ରାତିରେ ଜ୍ୟୋତି ୱେଷ୍ଟ ପ୍ୟାକେର୍ସ ଦୁଇଟି କାର ଶିବଶକ୍ତି ନଗରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ସ୍ଥାନୀୟ ସିକ୍ୟୁରିଟି ଏହାକୁ ଦେଖିବା ପରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ଯୋଗେ କାରକୁ ପାଣି ଭିତରୁ ବାହାରକୁ ଆଣିଥିଲେ।
ଘଟଣା କ'ଣ, ଆମ ସିକ୍ୟୁରିଟି ସଂସ୍ଥା ଭିତରେ ଜଗିଥିଲା ଭିତରେ ଗୋଟେ ଗାଡ଼ିଟା ହଠାତ୍ ପଶି ଆସିଲା। ଏମିତି ରେଞ୍ଜରେ ପଶିଲା ଯେ ଆମେ ଜାଣିପାରୁନୁ ସେ କ'ଣ ହେଇଛି, କିନ୍ତୁ ମଦ ପିଇକି ଗାଡ଼ି ଚଲେଇଛି। ତାପରେ ଆଉ ଗୋଟେ ଗାଡ଼ି ଆସିଲା, ରୋଡ଼କୁ ଅନେଇଲାକୁ ସେ ମଦ ପିଇଛନ୍ତି, ଗାଡ଼ି ପଲଟିଲା ନାଳବନ୍ଧକୁ। ଦେଖିଲାକୁ ଗାଡ଼ି ପାଣିରେ ବୁଡ଼ିକି ଅଛି।
8 କିଲୋର ବଜ୍ରକାପ୍ତା ଉଦ୍ଧାର। ବରଗଡ଼ ଘେଁସ ଅଞ୍ଚଳରୁ 8 କିଲୋ ଓଜନର ବଜ୍ରକାପ୍ତା ଉଦ୍ଧାର କରିଛି ଏସ୍ଟିଏଫ୍। ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ବଜ୍ରକାପ୍ତାକୁ ଚୋରାଚାଲାଣ କରାଯାଉଥିବା ବେଳେ ଖବର ପାଇ ଏସ୍ଟିଏଫ୍ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।